ଗୋଆଠାରେ ଅନୁଷ୍ଠିତ ଜାତୀୟ ସ୍ତରୀୟ କରାଟେ ପ୍ରତିଯୋଗିତାରେ ବାଲେଶ୍ୱର ସହର ସ୍ଥିତ ଫିଟ୍ ଟୁ ଫାଇଟ୍ କରାଟେ ସେଣ୍ଟରର 9 ଜଣ ପ୍ରଶିକ୍ଷାର୍ଥୀ ଅଂଶଗ୍ରହଣ ପୂର୍ବକ ସଫଳତା ହାସଲ କରିଛନ୍ତି। ଏନେଇ କରାଟେ ସେଣ୍ଟର ପକ୍ଷରୁ କୃତି ପ୍ରଶିକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତା ଗୋଆର ମନୋହର ପାରିକର ଇଣ୍ଡୋର ଷ୍ଟାଡିୟମଠାରେ ଗତ ମେ ମାସ 24 ଓ 25 ତାରିଖରେ ଅନୁଷ୍ଠିତ ହୋଇଥିଲା। ଫିଟ୍ ଟୁ ଫାଇଟ୍ କରାଟେ ସେଣ୍ଟରର ମୁଖ୍ୟ କୋଚ୍ ମନୋରଞ୍ଜନ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ପରୀକ୍ଷାର୍ଥୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଓଡ଼ିଶାର 40 ଜଣଙ୍କ ସମେତ ଦେଶର 10ଟି ରାଜ୍ୟରୁ 400 ପ୍ରତିଯୋଗୀ ସାମିଲ ହୋଇଥିଲେ। ପ୍ରତିଯୋଗିତାର କାଟା ବିଭାଗରେ ଆଦ୍ୟାଂଶୁ ମିଶ୍ର ସ୍ୱର୍ଣ୍ଣ ପଦକ ଓ ସାୟନ ବାନାର୍ଜୀ ବ୍ରୋଞ୍ଜ, 7 ବର୍ଷ ବାଳିକା ବିଭାଗରେ ପୁଲିନା ପରିଡ଼ା ଓ ଆୟୁଷ ପାତ୍ର ସିଲଭର ଏବଂ ଶ୍ରୀୟମ ପ୍ରଧାନ ବ୍ରୋଞ୍ଜ ପଦକ ଜିତିଛନ୍ତି। ସେହିପରି କୁମିତେ ବିଭାଗରେ ଜେନିଫେର ପିଟର ସିଲଭର ଜିତିଥିବା ବେଳେ ମୁଗ୍ଧାମୟୀ ୟାସିନୀ, ପୁଲିନା ପରିଡ଼ା, ପ୍ରଣବ କୁମାର, ଶ୍ରୀୟମ ପ୍ରଧାନ ଓ ଆୟୁଷ ପାତ୍ର ପ୍ରମୁଖ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କୋଚ୍ ଶ୍ରୀ ଆଚାର୍ଯ୍ୟ ପ୍ରଶିକ୍ଷାର୍ଥୀଙ୍କ ସଫଳତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସେମାନଙ୍କ ଭବିଷ୍ୟତ କାର୍ଯ୍ୟଧାରା ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ଅନୁରୂପ ଭାବେ ପ୍ରଶିକ୍ଷାର୍ଥୀଙ୍କ ପ୍ରଦର୍ଶନରେ ଅଭିଭାବକମାନେ ସନ୍ତୋଷ ପ୍ରକାଶ ସହ ସେମାନଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି।
ନାମଟା ପରିଚୟ ଦିଅ।
ମନୋରଞ୍ଜନ ଆଚାର୍ଯ୍ୟ, ଫାଇଟ୍ କରାଟେ ସେଣ୍ଟର।
କୋଉଠି ଆପଣ ଯାଇଥିଲେ?
ଆମେ ଯାଇଥିଲେ ଗୋଆ, ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଗୋଆରେ ହେଉଥିଲା, ଯେଉଁଠି ସବୁ ଷ୍ଟେଟ୍ରେ ଆପଣ ମହାରାଷ୍ଟ୍ର, ତାମିଲନାଡ଼ୁ ଆଉ କେରଳ, ୱେଷ୍ଟବେଙ୍ଗଲ, ଓଡ଼ିଶା, ମଧ୍ୟପ୍ରଦେଶ ସବୁ ଜାଗାରୁ ଆସିଥିଲେ ପିଲାମାନେ।
ଆପଣଙ୍କ ସଂସ୍ଥାରୁ କେତେ ପିଲା ଯାଇଥିଲେ?
ଆମର 9 ଜଣ ପିଲା ଯାଇଥିଲେ।
କଣ ପାଇଲେ?
ସେମାନେ କାଟା ବିଭାଗରେ ଆଦ୍ୟାଂଶୁ ମିଶ୍ର ଏଠି ଗୋଲ୍ଡ, ଆଉ ଆପଣଙ୍କର ସେଭଳି କାଟା ବିଭାଗରେ ଆଉ ସିଲଭର ଜେନିଫର ପିଟର, ଆଉ ମୁଗ୍ଧାମୟୀ ୟଶସ୍ୱିନୀ ବ୍ରୋଞ୍ଜ। ସେଭଳି ଶ୍ରେୟମ ପ୍ରଧାନ ଆଉ ଆପଣଙ୍କର ପୁଲିନା ପରିଡ଼ା, ଛୋଟ ଝିଅ ପୁଲିନା ପରିଡ଼ା, ଆଉ ପ୍ରଣବ କୁମାର ଏ ବି କୁମିତେ ବିଭାଗରେ, ଆୟୁଷ ପାତ୍ର, ଏମାନେ ସବୁ ପାଇଥିଲେ ବ୍ରୋଞ୍ଜ ପଦକ, ଗୋଲ୍ଡ ମେଡ଼ାଲ ଆଉ ସିଲଭର ମେଡ଼ାଲ।
9 ଜଣ ଯାଇଥିଲେ, 7 ଜଣ କୃତକାର୍ଯ୍ୟ ହୋଇଛନ୍ତି।
ନା, ସମସ୍ତେ କୃତକାର୍ଯ୍ୟ ହେଇଛନ୍ତି।
ଓଡ଼ିଶାରୁ କେତେ ଭାଗ ନେଇଥିଲେ? ଇଣ୍ଡିଆର ସର୍ବମୋଟ କେତେ ପିଲା ସେଠି ଥିଲେ?
ସେଠି 400 ପିଲା ଥିଲେ, ଇଣ୍ଡିଆର ପୁରା 400 ପିଲା ଥିଲେ। ଓଡ଼ିଶାରୁ ପାଖାପାଖି 40 ଜଣ ଭାଗ ନେଇଥିଲେ।
କଣ କହିବେ ଆପଣ?
ଅଲଗା ଡିଷ୍ଟ୍ରିକ୍ଟରୁ।
ଏ ପିଲାମାନଙ୍କୁ ଭବିଷ୍ୟତକୁ କେମିତି ଦେଖୁଛନ୍ତି ଆପଣ?
ଭବିଷ୍ୟତରେ ପିଲାମାନେ ଯଦି ଏଇଭଳି ଜାରି ରଖନ୍ତି, ନିଶ୍ଚିତ ଯେଉଁ ଆମର ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ସେମାନେ ସିଲେକ୍ସନ୍ ହେଲେ ପୁଣି ଯିବେ ଆପଣଙ୍କର ଏସିଆନ୍ ଗେମ୍, ଏସିଆନ୍ ଗେମ୍ରୁ ସିଲେକ୍ସନ୍ ହେଲେ ୱାର୍ଲଡ କରାଟେ ଫେଡେରେସନ୍, ୱାର୍ଲଡ କରାଟେ ଫେଡେରେସନ୍ରୁ ସିଲେକ୍ସନ୍ ହେଲେ ଅଲମ୍ପିକ୍ ଗେମ୍ ସେମାନେ ଖେଳିପାରିବେ। ଆଉ ତାଙ୍କର ଭବିଷ୍ୟତ ବି ଜୀବନ ଉଜ୍ଜଳ, କାରଣ ଏବେ ଯେଉଁ ସ୍ପୋର୍ଟସରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ ପ୍ରକାର ଫେସିଲିଟି ବି ଦେଉଛି ସ୍ପୋର୍ଟସରେ, ଯେଉଁଟାକି ସର୍ଭିସ୍ ବି ପୁଲିସରେ, ଓଡ଼ିଶା ପୁଲିସରେ ପାଖାପାଖି 1000 ଜଣ ଅଛନ୍ତି ବର୍ତ୍ତମାନ କରାଟେ ଷ୍ଟୁଡେଣ୍ଟ।
ଆମେ ଗୋଆ ଯାଇଥିଲେ ନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଁ। ମୁଁ ଗୋଆରେ ନ୍ୟାସନାଲ୍ କାତା କରିକି ଗୋଲ୍ଡ ମେଡ଼ାଲ ପାଇଛି।
ତ ଏହା ଶ୍ରେୟ କାହାକୁ ଦେବ? ତୁମେ ଯେଉଁ ଗୋଲ୍ଡ ମେଡ଼ାଲ ପାଇଥିବା ପଛରେ ହାତ କାହାର ଅଛି?
ମୋ ପୁରା ହାତ ସାର୍ଙ୍କ ଅଛି, ଆଉ ମୋ ସପୋର୍ଟ କରିବା ପାଇଁ ମୋ ପ୍ୟାରେଣ୍ଟସ୍, ମୋ ବାପା ମାଆଙ୍କୁ ଅଛି। ସପୋର୍ଟ କରନ୍ତି ମୋତେ ସେମାନେ ଛୋଟବେଳଠୁ ଆଜି ଯାଏଁ ମୁଁ କରିଆସୁଛି, ତାହା ମୁଁ ମୋ ବାପାଙ୍କୁ ଦେବି, ମାଆଙ୍କୁ ବି।
ଭବିଷ୍ୟତରେ କ'ଣ କାରାଟେରେ ଭବିଷ୍ୟତ ଦେଖୁଛନ୍ତି ଆପଣ? କ୍ୟାରିୟର ଗଠନ କରିବେ?
ଚେଷ୍ଟା ତ ମୁଁ ପୁରା କରୁଛି କି ଭବିଷ୍ୟତରେ ମୁଁ କରିପାରେ, ଏସିଆନ୍ସ ଖେଳିପାରେ, ୱାର୍ଲଡ ଖେଳିପାରେ, ତାପରେ ଅଲମ୍ପିକ୍ସକୁ ଯିବାର ବି ମୋ ଗୋଲ୍ ଅଛି। କିନ୍ତୁ ତାହା ପାଇଁ ପାଠ ବି ସାଇଡ଼୍ରେ ରହୁଛି, ତ ପାଠ ପଢ଼ାକୁ ଦେଖି, ପାଠ ପଢ଼ା ମେନ୍, ତାପରେ ୟାକୁ ରଖାହେଇଛି, ତ ସେଇ ହିସାବରେ ଆମେ ଚାଲିବୁ।
କମ୍ପିଟିସନରେ କେତେ ଟଫ୍ ଥିଲା, କେମିତିକା ତୁମ ଟ୍ରେନିଂ ସପୋର୍ଟ ଦେଲା?
ଆମେ ସବୁ ରେଗୁଲାର ଟ୍ରେନିଂ ଚାଲୁଥିଲା, ସବୁ ଡେଲି ଟ୍ରେନିଂ ଚାଲୁଥିଲା। ମୁଁ କାତାରେ ଯେମିତି ସ୍ପେଶାଲ କାତା ଟ୍ରେନିଂ ମୁଁ ଡେଲି କରେ। ଡେଲି ସେଗୁଡ଼ା କରି କରି ଆମେ ନିଜକୁ ପରଫେକ୍ଟ କରିକି ଆମେ ସେଠି ଚାମ୍ପିଅନସିପ୍ରେ ପରଫର୍ମ କରିକି ଗୋଲ୍ଡ ଆଣିଛୁ।
ମୋ ନାଁ ହେଉଛି ଜେନିଫର ପିଟର ଆଉ ମୁଁ ଗୋଆ ଯାଇଥିଲି ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। କୁମିତେରେ ମୁଁ ସିଲଭର ପାଇଛି।
ତ ଏଠି ଏଇ ଯେଉଁ ସିଲଭର ପାଇଲ, ଏତେ ଖେଳିଲ, ଏଇ ଶ୍ରେୟ କାହାକୁ ଦେବ? ଏଇ ଯେଉଁ ସ୍କୁଲରେ ପାଠ ପଢ଼ୁଛ, ଏଇଟା କ'ଣ କ'ଣ ଶିଖାଯାଏ? ଏ ଶିକ୍ଷକ।
ଜଣାଉଛନ୍ତି ଟ୍ରେନର?
ଦେଖନ୍ତୁ, ଆମ ବାପା ମା' ଆଉ ମୋ ଟ୍ରେନରଙ୍କର ଏଫର୍ଟସ୍ ପାଇଁ ମୁଁ ଆଜି ଏ ମେଡ଼େଲକୁ ପାଇଛି। ଆଉ ମୋ ବାପା ମା' ଯେତିକି ମୋତେ ଏନକରେଜ୍ କରିଛନ୍ତି ଏଇଟା ପାଇଁ, ତ ମୁଁ ସେଥିରେ ଏଫର୍ଟସ୍ ଦେଲି। ଆମ ସାର୍ ବି ବହୁତ ଏଫର୍ଟସ୍ ଦେଇଛନ୍ତି ଏଥିରେ। ବହୁତ 3 ଘଣ୍ଟା, 4 ଘଣ୍ଟା ବହୁତ ପ୍ରାକ୍ଟିସ୍ କରେଇଛନ୍ତି, ତାଙ୍କ ସମୟକୁ ବହୁତ ଦେଇଛନ୍ତି ଆମ ପାଖରେ। ତ ସେମାନଙ୍କ ଏଫର୍ଟସ୍ ପାଇଁ ଆଜି ମୁଁ ଏଇ ମେଡ଼େଲ ପାଇଛି।
ଫ୍ୟୁଚର କ'ଣ ଏମ୍ ରଖିଛ ଏଇ ଖେଳ?
ଫ୍ୟୁଚର୍ ଦେଖନ୍ତୁ, ମୋର ବହୁତ ଇଚ୍ଛା ଅଛି ଅଲିମ୍ପିକ୍ ଖେଳିବା ପାଇଁ। ତ ସେଇଟା ପାଇଁ ଏବେ ମୁଁ ପ୍ରିପେୟାର କରୁଛି କି ଆଗକୁ ଯେମିତି ମୁଁ ଖେଳିପାରିବି। ଆଉ ଫ୍ୟୁଚର୍ ପାଇଁ ମୁଁ ଫାର୍ଷ୍ଟ ମୁଁ ପାଠକୁ ଆଗେ ଇଏ ଦିଏ, ତାପରେ ଇମ୍ପୋର୍ଟାନ୍ସ ମୁଁ କରାଟେକୁ ଦିଏ, କାହିଁକିନା ପାଠ ମୋ କ୍ୟାରିୟର ବନେଇବ।
ମୁଁ ଏଇ ଫିଟ୍ ଟୁ ଫାଇଟ୍ରେ ଯେତେବେଳେ 6 ବର୍ଷର ହେଇଥିଲା ମୋ ଝିଅକୁ ମୁଁ ଏଠି ଆଡ଼ମିସନ୍ କରେଇଥିଲି। ଆଉ ବର୍ତ୍ତମାନ ମୋ ଝିଅକୁ 12 ବର୍ଷ, ଲାଷ୍ଟ 6 ବର୍ଷ ହେଲାଣି ମୋ ଝିଅ ଏଇ ଏକାଡେମିକ୍ରେ ଶିକ୍ଷା କରାଟେ ପ୍ରାକ୍ଟିସ୍ କରୁଛି। ଏବଂ ଗତ 23, 24 ଆଉ 25ରେ ଗୋଆରେ ଗୋଟେ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଆଉ ସେଥିରେ ଆମ ଓଡ଼ିଶା ଟିମ୍ ତରଫରୁ ମୋ ଝିଅ ମଧ୍ୟ ସିଲେକ୍ଟ ହେଇଥିଲା, ପ୍ଲସ୍ ଏଇ ଏକାଡେମିକ୍ର ଆଉ ଅନ୍ୟ ନଅ ଜଣ, ଆଠ ଜଣ ପିଲା, ନଅ ଜଣ ପିଲା ଏଇ ଏକାଡେମିକ୍ରୁ ଯାଇଥିଲେ ଏବଂ ଗୋଆରେ ସଫଳତା ହାସଲ କଲେ। ଆଉ ସେଠି ଅଦର ଷ୍ଟେଟ୍ରୁ ମଧ୍ୟ ବହୁତ ଗୁଡ଼ା ଷ୍ଟେଟ୍ରୁ ପିଲାମାନେ ସେଠି ଆସିଥିଲେ। ମନୋହର ପାରିକର ଷ୍ଟାଡ଼ିୟମ୍, ଇଣ୍ଡୋର ଷ୍ଟାଡ଼ିୟମ୍ ଗୋଆରେ ଏ ଆୟୋଜନ ହେଇଥିଲା। ଆଉ ସେଥିରେ ମୋ ଝିଅ ମଧ୍ୟ ଜେନିଫର ପିଟର, ସିଏ ମଧ୍ୟ ସିଲଭର ମେଡ଼ାଲ ଆଣିଲା ଏବଂ ଅନ୍ୟ ପିଲାମାନେ ମଧ୍ୟ ଆମର ବାଲେଶ୍ୱରର ଏଇ ଏକାଡେମିକ୍ର ପିଲା ଗୋଲ୍ଡ ମେଡ଼ାଲ ଆଣିଛନ୍ତି ଏବଂ ସିଲଭର, ବ୍ରୋଞ୍ଜ ନେଇକି ଆସିଛନ୍ତି। ଆଉ ଏହା ଆମ ବାଲେଶ୍ୱର ପାଇଁ, ଆମ ଓଡ଼ିଶା ପାଇଁ ବହୁତ ଗର୍ବର କଥା ଯେ ଆମ ପିଲାମାନେ ଆଉ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିକି ଆଜି ପ୍ରାଇଜ୍ ମେଡ଼ାଲ ଆଣିପାରିଛନ୍ତି। ଆଉ ଖେଳ ଦେଖନ୍ତୁ, ଗୋଟେ ଜିନିଷ, ପିଲାଙ୍କୁ ତ ଆମେ ପାଠ ପଢ଼ାଉଛୁ, ଆଉ ଗୋଟେ ପ୍ୟାରେଣ୍ଟସ୍ ହିସାବରେ ମୁଁ କହିବି ପିଲାଙ୍କୁ ଖେଳରେ ମଧ୍ୟ ଇନଭଲଭମେଣ୍ଟ ହେବା ଦରକାର, କାହିଁକିନା ଏଟା ଦ୍ୱାରା ପିଲାଙ୍କର ତାଙ୍କ ଶାରୀରିକ ଫିଟନେସ୍ ସହିତ ସୁସ୍ଥ ଶାରୀରିକ ସେମାନେ ସୁସ୍ଥ ରହିବେ ଏବଂ ଆଗକୁ ଖେଳରେ ମଧ୍ୟ ବହୁତ କିଛି ଲାଇନ୍ ରହିଛି ଯେଉଁଟାକି ସେମାନେ ଆଚିଭମେଣ୍ଟ କରିପାରିବେ। ଆଗକୁ ଏଇଭଳିଆ ସଫଳତା ପାଇଲେ ତାଙ୍କର ଉତ୍ସାହ ବଢ଼ୁଛି। କମନୱେଲ୍ଥ ଗେମ୍, ଏସିଆନ୍ ଗେମ୍, ଆଗକୁ ଅଲମ୍ପିକ୍ ଭଳିଆ ଖେଳରେ ଆମ ପିଲାମାନେ ଯାଇପାରିବେ ବୋଲି ଆମେ ଆଶା ରଖୁ।